ପୁଣି ଏକ ନୂଆ ଅନ୍ଦାଜରେ ଆଜି ମୋନାଲିଶା ଭଦ୍ରଙ୍କୁ ଦେଖିବାକୁ ମିଳିଛି। ଯେତେବେଳେ ହର ଘର ତିରଙ୍ଗା ଯାତ୍ରା ଆରମ୍ଭ ହୋଇଥିଲା, ଆମେ ଦେଖାଉଛୁ ଇଏ ଯାତ୍ରାରେ ସେ ମଧ୍ୟ ସାମିଲ ହେଇଥିଲେ ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆଜ୍ଞା, ପ୍ରତ୍ୟେକ ଥର ଆମେ ୟୁଟ୍ୟୁବରେ ଦେଖୁ ଆପଣଙ୍କୁ ବିଭିନ୍ନ ନୂଆ ନୂଆ ଅନ୍ଦାଜ, ନୂଆ ନୂଆ ଭିଡ଼ିଓରେ, କିନ୍ତୁ ଆଜି ଯେତେବେଳେ ହର ଘର ତିରଙ୍ଗା ଘର ଘର ତିରଙ୍ଗା ଯାତ୍ରା ହେଇଥିଲା, ସେ ସମୟରେ ମଧ୍ୟ ଆମେ ଆପଣଙ୍କୁ ଦେଖିଥିଲୁ, ଆପଣ ଘୋଡ଼ା ଉପରେ ବସିକି ଆସିଥିଲେ। ଇଏ ପୁରା ଭାରତ ମାତାଙ୍କର ଗୋଟିଏ ବେଶ ଆମେ ଦେଖୁଥିଲୁ, ଆପଣଙ୍କ ହାତରେ ମଧ୍ୟ ତ୍ରିରଙ୍ଗା ପତାକା ରହିଛି। ଇଏ କେମିତି କ'ଣ ରହିଥିଲା, ଏମିତି ମନକୁ କେମିତି ଚିନ୍ତାଧାରା ଆସିଲା ଆଜି ଏମିତି ସାମିଲ ହେବା ପାଇଁ?
ନମସ୍କାର, ମୁଁ ମୋନାଲିଶା ଭଦ୍ର ଆପଣମାନଙ୍କୁ ସ୍ୱାଗତ, ବନ୍ଦନ, ଅଭିନନ୍ଦନ ଜଣାଉଛି। ଆପଣ ଯେଉଁ ଦେଖୁଥିଲେ, ଆମର ୟଶସ୍ୱୀ ପ୍ରଧାନମନ୍ତ୍ରୀଜୀ ସେ ଆହ୍ୱାନ ଦେଇଛନ୍ତି ଯେ ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ତ ସେଇଥିରେ ମୁଁ ଆଜି ଏଇ ଯେଉଁ ଭବ୍ୟ ରାଲିରେ ମୁଁ ସାମିଲ ହେଇଛି, ଆଉ ସେଇଥିପାଇଁ ମୁଁ ବହୁତ ଖୁସି, ଆଉ ମୋତେ ବହୁତ ଭଲ ଲାଗିଲା ବି ଏଇ ରାଲିରେ ସାମିଲ ହେଇକି। ଆଉ ମୁଁ ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଆଉ ସବୁଥରେ ଏଇ ଭାରତ ମାତାର ପୋଷାକ ପିନ୍ଧି ଆମେ ନିହାତି ହର୍ସ ରାଇଡ଼ିଂ କରୁ, ନହେଲେ ଛୁଆଙ୍କ ପାଇଁ ଛୁଆଙ୍କ ସାଙ୍ଗରେ ମିଶିକି ରାଲି କରୁ। ଆଉ ଆଜି ଏଇ ଯେଉଁ ଭବ୍ୟ ରାଲି ହେଲା, ସେଇଥିପାଇଁ ମୁଁ ବହୁତ ଖୁସି।
ଆପଣ ଗୋଟେ ପୁରା ଅନ୍ଦାଜ, ଆପଣ ଭାରତ ମାତାଙ୍କର ଗୋଟେ ମାନେ ଯେଉଁ ରହିଛି ପୋଷାକ ପରିଧାନ କରିଛନ୍ତି, ହାତରେ ଇଏ ଯେଉଁ ରହିଛି ନ୍ୟାସନାଲ୍ ସିମ୍ବଲ ରହିଛି, ଜାତୀୟ ପତାକା ରହିଛି, ତାକୁ ମଧ୍ୟ ଧାରଣ କରିଛନ୍ତି। ଆମେ ଦେଖୁଥିଲୁ ଆପଣ ମଧ୍ୟ ଏଥିରେ ଯୋଗଦାନ ଦେଇଥିଲେ। ଇଏ କେମିତି ରହିଥିଲା? ଆପଣ ଯେତେବେଳେ ଘୋଡ଼ାକୁ ଧରିକି ଆସୁଛନ୍ତି, ଇଏ ଗୋଟେ ରହୁଥିବ ମନରେ, କାରଣ ସମସ୍ତେ ଚାଲିକି ଆସୁଛନ୍ତି, ଆପଣ ଗୋଟେ ନୂଆ ଅନ୍ଦାଜରେ ଆସୁଛନ୍ତି।
ମୋତେ ତ ବହୁତ ଖୁସି ଲାଗେ, କାରଣ ସମସ୍ତେ ମାନେ ତଳେ ଚାଲିକି ଯାଉଥିଲେ ବେଳେ ମୁଁ ଘୋଡ଼ାରେ ବସିକି ଭାରତ ମାତା ବେଶ ହେଇକି ଆଉ ଆମ ଜାତୀୟ ପତାକାକୁ ଧରିକି ରାଲିରେ ଯାଉଛି। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ ଆଉ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଭାରତ ମାତାର ସନ୍ତାନ।
ଇଏ ଗୋଟେ ଯେଉଁ ରହିଛି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପ୍ରତ୍ୟେକଟି ଲୋକଙ୍କ ମନରେ ଜାତୀୟତା ଭାବକୁ ପହଞ୍ଚେଇବା ଏବଂ ପ୍ରତ୍ୟେକଟି ଘରେ ଯେମିତି ଅଗଷ୍ଟ 15 ସମୟରେ ତିରଙ୍ଗା ପତାକା ଫରଫରେଇକି ଉଡ଼ିବ, ସେଥିପାଇଁ ଆପଣ କ'ଣ ବାର୍ତ୍ତା ଦେବେ? କାରଣ ଆମେ ଅନେକ ସମୟରେ ଦେଖୁଛୁ, ଅନେକ ଲୋକ ଆପଣଙ୍କୁ ମଧ୍ୟ ୟୁଟ୍ୟୁବରେ ଫଲୋ କରିଥାନ୍ତି, ସେତେବେଳେ ଅନେକ କିଛି ଭିଡ଼ିଓ ମଧ୍ୟ ଆପଣ ପୋଷ୍ଟ କରିଥାନ୍ତି, କିନ୍ତୁ ଆଜିର ଇଏ ଭିଡ଼ିଓ କ'ଣ ଆପଣ ଦେବେ, ବାର୍ତ୍ତା କ'ଣ ଦେବେ?
ଦେଶ ପାଇଁ ପ୍ରେମ, ଦେଶ ପାଇଁ ଭକ୍ତି, ଆଉ ସେଥିପାଇଁ ଆମର ମୋଦିଜୀ ଆହ୍ୱାନ ଦେଇଛନ୍ତି କି ହର ଘର ତିରଙ୍ଗା। ଆପଣମାନେ ସମସ୍ତେ ଘରର ଉପରେ, ଛାତ ଉପରେ ହେଉ କିମ୍ବା କାନ୍ଥରେ ହେଉ, ସମସ୍ତେ ଯେଉଁ କନିଷ୍ଠ ଶିଶୁ ଅଛନ୍ତି ତାଙ୍କରି ହାତରେ ଲଗାନ୍ତୁ, କାରଣ ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନେ ଜାଣିବେ ଯେ ଆମ ଭାରତ ମାତାର କେତେ ମହତ୍ତ୍ୱ। ସେଥିପାଇଁ ଆମେ ସମସ୍ତେ ଆମ ଘରର ଉପରେ ହେଉ, କାନ୍ଥରେ ହେଉ, ଆଉ ଆମେ ପତାକା ଲଗାଇବା।
ଆମେ ଏଇ ଦୃଶ୍ୟ ଦେଖାଉଛୁ ଯେଉଁଠି ଆଜି ଘର ଘର ତିରଙ୍ଗା ହର ଘର ତିରଙ୍ଗା ଯେଉଁ ପଦଯାତ୍ରା ଚାଲିଥିଲା, ସେଥିରେ ଆପଣ ଦେଖିପାରୁଥିବେ ଇଏ ହେଉଛି ମୋନାଲିଶା ଭଦ୍ର, ଯାହାଙ୍କୁ ଆମେ ଅନେକ ସମୟରେ ମଧ୍ୟ ଦେଖିଥାନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ, ବିଭିନ୍ନ ଅନ୍ଦାଜରେ ମଧ୍ୟ ସେ ଭିଡ଼ିଓ ପୋଷ୍ଟ କରନ୍ତି। କିନ୍ତୁ ଆଜି ଇଏ ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ, ନିଜେ ହାତରେ ଭାରତ ମାତାଙ୍କର ଯେଉଁ ରହିଛି ଜାତୀୟ ପତାକା ଧରିଛନ୍ତି ଏବଂ ଦେଖୁଥିବେ ଘୋଡ଼ା ଉପରେ ଚଢ଼ିକି ଆଜି ପୁରା ସମ୍ପୂର୍ଣ୍ଣ ରାଲିରେ ମଧ୍ୟ ସେ ଦେଖୁଥିବେ ପୁରା ରାଲିରେ ସେ ଯୋଗଦାନ ଦେଇଥିଲେ। ଆଉ ଏବେ ମଧ୍ୟ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ ଯେ ଲୋକଙ୍କ ମନରେ ଯେଉଁ ଜାତୀୟତା ଭାବର ବାର୍ତ୍ତା ରହିଛି ତାକୁ କେମିତି ପହଞ୍ଚାଯିବ ଏବଂ ପ୍ରତ୍ୟେକଟି ଘରେ କୁନି କୁନି ପିଲାଙ୍କ ହାତରେ କେମିତି ଜାତୀୟ ପତାକା ରଖାଯିବ, ଘର ଉପରେ ଲଗାଯିବ, ସେ ନେଇକି ବାର୍ତ୍ତା ନେଇକି ଆଜି ଇଏ ଘୋଡ଼ା ଉପରେ ଚଢ଼ିକି ପୁରା ଇଏ ଦେଖୁଥିବେ ସହର ମଧ୍ୟରେ ଯେତେବେଳେ ଇଏ ଯାଉଥିଲା, ଘର ଘର ତିରଙ୍ଗା ହର ଘର ତିରଙ୍ଗାର ଯେଉଁ ରାଲି ଯାଉଥିଲା, ସେତେବେଳେ ସିଏ ଏ କ୍ଷେତ୍ରରେ ସାମିଲ ହେଇଥିଲେ। ଯାଜପୁରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ, ନନ୍ଦୀ ଲାଇଭ୍।